ମହାନଦୀରେ କୁଆଡେ ଗଲେ ମା ଝିଅ? 3 ଦିନ କାଳ ସମ୍ବଲପୁର ପୋଲିସ ସହିତ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ଜିଜାନ ଲଗାଇ ସାରିଥିବା ବେଳେ ଏଯାଏ କିନ୍ତୁ ସେମାନଙ୍କର କୌଣସି ପତ୍ତା ମିଳୁନି। ସେପଟେ ଝିଅକୁ ପୂର୍ବରୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଥିବା ନିଖୋଜ ମହିଳାଙ୍କର କାକା କହିଛନ୍ତି।
ମୋର ବି ଆଜି ଜନ୍ମଦିନ ଆଉ ତାର ମୋର ଭଉଣୀର ବି ଆଜି ଜନ୍ମଦିନ। ଆମ ଦୁଇକରା ଗୋଟେ ଦିନରେ ବର୍ଥଡେ ଥିଲା।
ମନେ ପଡୁଥିବ ଆଜି ଟିକେ।
ବାକି ଆଜି ବହୁତ ମନେ ପଡ଼ୁଛି ତାର, ଆଉ ବହୁତ ଖରାପ ଲାଗୁଛି।
ଗୋଟିଏ ଦିନରେ ଜନ୍ମ ହୋଇଥିଲେ, ଆଜି ଥିଲା ଜନ୍ମଦିନ, କିନ୍ତୁ ଭଉଣୀ ନାହିଁ। ଭଉଣୀକୁ ଝୁରୁଛି ଭାଇ। ଆଖିର ଲୁହ ବୋଲ ମାନୁନି କି ଛାତିର କୋହ ବି ସମ୍ଭାଳି ହେଉନି। ସମ୍ବଲପୁର ମହାନଦୀ ସେତୁରୁ ଝିଅ ସହ ନିଖୋଜ ହୋଇଥିବା ପୂଜା ଅଗ୍ରୱାଲଙ୍କୁ ମନେ ପକାଇ ଏମିତି ଭାବବିହ୍ୱଳ ହେଉଛନ୍ତି ଅନିଲ। ମହାନଦୀର ଅକାତକାତ ପାଣି ଭିତରେ ଘଣ୍ଟା ଚକଟା ପରେ କିଛି ବି ଖୋଜ ଖବର ମିଳୁନି। ହାତ ଟେକିଦେଲେଣି ପୋଲିସ, ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଘଟଣାକୁ 3 ଦିନ ବିତିଗଲାଣି, ହେଲେ ପୁରା ଘଟଣା ଉପରେ ଆଶଙ୍କାର ଚାଦର ଢାଙ୍କି ରହିଛି। କୁଆଡେ ଗଲେ ପୂଜା ଓ ତାଙ୍କ ଝିଅ? ସତରେ କ'ଣ ସେମାନେ ମହାନଦୀକୁ ଡେଇଁ ଜୀବନ ହାରିଛନ୍ତି ନା ଆଉ କିଛି ସତ ଏଥିରେ ଲୁଚି ରହିଛି? ଯଦି ସେ ପାଣିକୁ ଡେଇଛନ୍ତି, ତେବେ ଏତେ ବଡ଼ ନିଷ୍ପତ୍ତି ସେ କାହିଁକି ନେଲେ? ଏତିକି ବେଳେ ପୂଜାଙ୍କ କାକାଙ୍କ ବୟାନ ଏବେ ସାଂଘାତିକ ଟ୍ୱିଷ୍ଟ ଆଣିଛି। ପୂଜା ସାବନା ରଙ୍ଗର ଥିବାରୁ ତାଙ୍କୁ କୁଆଡ଼େ ଜ୍ୱାଇଁ ନିର୍ଯାତନା ଦେଉଥିଲେ, ଏମିତି ସେ ଅନେକ ଥର ଶୁଣିଥିବା ଅଭିଯୋଗ କରିଛନ୍ତି।
ଝିଅକୁ ଶାରୀରିକ ସୌନ୍ଦର୍ଯ୍ୟ ଉପରେ ମାନସିକ ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ ଆଜି ସେ ଷ୍ଟେପ୍ ନେଲା ବୋଲିକି ଆମେ ସନ୍ଦେହ କରୁଛୁ।
ଘଟଣା ଦିନ 12ଟାରେ ସ୍ୱାମୀଙ୍କ ସହ ପୂଜା କଥା ହୋଇଥିଲେ ବୋଲି କହିଛନ୍ତି ଶ୍ୱଶୁର। ସେପଟେ ପୂଜାଙ୍କ ବାପଘର ଲୋକଙ୍କ କଥା ଅନୁସାରେ ପୂଜା ଦିନ 11 ପରେ ଘରୁ ବାହାରିଥିଲେ। ତେଣୁ ଏକଥା ଯଦି ସତ ହୋଇଥାଏ, ତେବେ କେଉଁଠି ନା କେଉଁଠି ସ୍ୱାମୀଙ୍କ ସହ କଥା ହେବା ପରେ ପୂଜା ଚରମ ପଦକ୍ଷେପ ନେଇଥିବା ପୋଲିସ ସନ୍ଦେହ କରୁଛି। ତେବେ ପୂଜା ସେଦିନ ସ୍ୱାମୀଙ୍କ ସହ କ'ଣ କଥା ହୋଇଥିଲେ, ତାପରେ ସେ ଆଉ କାହା ସହ କଥା ହୋଇଛନ୍ତି କି ନାହିଁ, ସେ ସବୁର ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେବେ କଲ୍ ଡିଟେଲ୍ସରୁ ହିଁ ସବୁ କିଛି କ୍ଲିୟର ହେବ ବୋଲି ଅନୁମାନ କରାଯାଉଛି।
ଯେଉଁ ବ୍ରିଜ୍ରେ ତାଙ୍କର ଚପଲ, ସ୍କୁଟି ଏବଂ ମୋବାଇଲ ଜବତ ହେଇଛି, ତା ଆର ପାର୍ଶ୍ୱରେ ରହିଛି ପୋଲିସର ସିସିଟିଭି। ତେବେ ସିସିଟିଭିରୁ କ'ଣ ତଥ୍ୟ ମିଳୁଛି, ସେ ଆସିଥିଲେ ନା ଅନ୍ୟ କେହି ସ୍କୁଟି ଛାଡ଼ିକି ଯାଇଥିଲା, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜ ନାୟକ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।